ଜୟ ଜଗନ୍ନାଥ। ମୋ ନାଁ ହେଲା ଦେବଂଶ ପଣ୍ଡା।
ସାର୍, ଏ ଫିଲ୍ମରେ ତୋ ପ୍ରେମରେ ବନ୍ଧା, ଏ କେମିତି କ'ଣ କାହାଣୀ ରହିଛି? କାହା ପ୍ରେମରେ କିଏ କାହାକୁ ବାନ୍ଧିଛି?
ଏଇଟା ପୁରା ଗୋଟେ ପାରିବାରିକ ସିନେମା ହେଇଛି। ଫିଲ୍ମଟା ବହୁତ ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ବହୁତ ବଢ଼ିଆ। ମିହିର ସାର୍ ଅଛନ୍ତି, ତାଙ୍କର ତ ଡେଥ୍ ହେଇଯାଇଛି, କିନ୍ତୁ ତାଙ୍କୁ ଆମେ ଏ ଫିଲ୍ମ ଦେଖିକି ମନେ ପକାଉଛୁ, ବହୁତ ମିସ୍ କରୁଛୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ସାର୍, ଏଥିରେ ମନୋଜ ମିଶ୍ର ବି ଅଛନ୍ତି, ଅନେକ ଆର୍ଟିଷ୍ଟ ଅଛନ୍ତି।
ହଁ, ମହେଶ ପ୍ରତାପ ମ୍ୟାମ୍ ଅଛନ୍ତି, ମୀନକେତନ ସାର୍ ଯେଉଁ ଏକ୍ସପାୟାର କରିଛନ୍ତି ସେ ବି ଅଛନ୍ତି। ସବୁ ବଡ଼ ବଡ଼ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ବଢ଼ିଆ ଫିଲ୍ମର ସବୁ ଥିମ୍ ବି ବଢ଼ିଆ ଅଛି।
ଏ ସେ ସିନେମାକୁ ଅନେକ ଆର୍ଟିଷ୍ଟ ମାନେ ଆସିଛନ୍ତି, କେତେ ଜଣ ଆସିଛନ୍ତି, କେତେ ଜଣ ଆସିନାହାନ୍ତି?
କେତେ ଜଣ ଆସିନାହାନ୍ତି।
କ'ଣ କେମିତି ରହିଥିଲା, ଆର୍ଟିଷ୍ଟମାନଙ୍କ ରେସ୍ପନ୍ସ କେମିତି ରହିଛି ଆପଣଙ୍କ ସିନେମା?
ସିନେମାରେ ଆର୍ଟିଷ୍ଟମାନଙ୍କ ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି, ସମସ୍ତେ ଏକ୍ସାଇଟେଡ଼ ଅଛୁ। ଆଉ ସିନେମା ତ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, ଟିକେ ବି ବୋର୍ ଲାଗୁନି। କେମିତି ଅଧାରୁ ଅଧିକ ସରିଲାଣି ଆମେ ଜାଣିପାରିଲୁନି ଆଜ୍ଞା।
2018ରୁ ଫିଲ୍ମ ହେଲାଣି, ହେଉଛି ଏଇ ବର୍ଷର ଶେଷ ସିନେମା। କେତେ ଆପଣଙ୍କୁ ଦେଖିଲେ?
ହଁ, ମିହିର ସାର୍ଙ୍କର ଯେଉଁ ଏକ୍ସପାୟାର କରିଗଲେ, ତାପରେ ଡ୍ୟୁ ଟୁ କେତେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଫିଲ୍ମଟା ଟିକେ ଡିଲେ ହେଇଗଲା ରିଲିଜ୍ ପାଇଁ। କିନ୍ତୁ ଆଜି ସେଟା ରିଲିଜ୍ ହେଇଛି। ଯାହା ବି ହଉ, ଲେଟ୍ରେ ପଛେ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଓକେ, ଜଣେ ମାନେ ନ୍ୟୁ କମର ହିସାବରେ କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିର ରେସ୍ପନ୍ସ ଆପଣଙ୍କ ସିନେମା ପ୍ରତି?
ବଢ଼ିଆ ହେଇଛି।
ଆଗକୁ ସିନେମା କରିବାର କିଛି ଯୋଜନା ଅଛି ନା?
ନିଶ୍ଚୟ, ଯଦି ସୁଯୋଗ ପାଇବି ନିଶ୍ଚୟ କରିବି। ଆଉ ଫାଷ୍ଟ ଫିଲ୍ମ ହିସାବରେ ତ ବହୁତ ବଢ଼ିଆ ହେଇଛି, ବଢ଼ିଆ ରେସ୍ପନ୍ସ ହେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ଗଣେଶ ସାର୍କୁ ବି ବହୁତ ଧନ୍ୟବାଦ ଦେଉଛି, ସେ ଯେଉଁ ହିସାବରେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏହା ସହିତ ନିର୍ମଳା ପଣ୍ଡା ମ୍ୟାଡ଼ାମ୍, ସେ ହିଁ ମୋତେ ଆଣିଥିଲେ ଆଉ ଗଣେଶ ସାର୍ ମୋତେ ଆଣିଛନ୍ତି ଫିଲ୍ମକୁ।
ଆଚ୍ଛା, ସେଥିରେ ମନୋଜ ମିଶ୍ରଙ୍କର ଆପଣଙ୍କ ସହିତ କ୍ୟାରେକ୍ଟର କ'ଣ ରହିଛି ଆପଣ?
ମନୋଜ ମିଶ୍ରଙ୍କ ସହିତ ମୋର ଆକ୍ଚୁଆଲି ରୋଲ୍ ତାଙ୍କର ସହିତ ନାହିଁ। ତାଙ୍କର ରୋଲ୍ ବହୁତ ସର୍ଟ ଅଛି ଫିଲ୍ମରେ, ବହୁତ କମ୍ ସିନ୍ରେ ଅଛନ୍ତି ସେ।
ଓକେ, ହିରୋଇନ୍ ବି ଏଥିରେ ଡେବ୍ୟୁ କରିଛନ୍ତି, କେମିତି କ'ଣ ରହିଛି?
ହିରୋଇନଙ୍କର ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି। ସୁରଭି ନବାଗତା ହିରୋଇନ୍, ତାଙ୍କୁ ବଢ଼ିଆ ଆକ୍ଟିଂ, ବଢ଼ିଆ, ବହୁତ ଭଲ।
ନବାଗତା ହିରୋଇନ୍, ନବାଗତା ହିରୋ, ଏଇ ଦୁଇ କେମିଷ୍ଟ୍ରିକି ଲୋକ କେମିତି କ'ଣ ଗ୍ରହଣ କରିବେ? ଆଉ ଆପଣ ଦୁଇ ଜଣଙ୍କର ଗୋଟେ ମେମୋରି କହିବେ ଆପଣଙ୍କୁ।
ମେମୋରି ମାନେ ଗୋଟେ ବହୁତ ସପୋର୍ଟିଭ୍ ସେ। ଆଉ ଗୋଟେ ପୋଲ ଉପରୁ ସେ ସୁସାଇଡ଼ାଲ୍ ଗୋଟେ ସିନ୍ ଅଛି, ସେଇଟା ଗୋଟେ ମେମୋରେବୁଲ୍ ସିନ୍।